ତ ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ ଭାଇ ଓ ଭଉଣୀମାନେ। ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ମୋର ଆଉ ଗୋଟେ ନୂଆ ବ୍ଲଗ୍ରେ। ଆଶା କରୁଛି ଆପଣ ସମସ୍ତେ ବହୁତ ବଢ଼ିଆ ଥିବେ। ବର୍ତ୍ତମାନ ଦେଖନ୍ତୁ, ସମୟ ହେଲାଣି 6ଟା 19, 6ଟା 20 ପାଖାପାଖି ସମୟ ହେଲାଣି। ଆଉ ଆମେ ଆଜି ଯାଉଛୁ ବ୍ରହ୍ମପୁର ବୁଲିବାକୁ ଯାଉଛୁ। ମୋ ସହିତ ଗୋଟେ ସାଙ୍ଗ ମୋର ଯାଉଛି, ତପନ। ଆଉ ବାଟରେ ଟିକେ ରହିଲୁ, ଟିକେ ଚା ଫା ପିଇକି ତାପରେ ଯାତ୍ରା ଆରମ୍ଭ କରିବା। ଆଉ ଆଜିର ପ୍ଲାନିଂ ହେଉଛି ଆମେ ଯିବୁ ଗୋପାଳପୁର ସି ବିଚ୍, ତାପରେ ମା ତାରାତାରିଣୀଙ୍କ ପୀଠ ଯିବୁ, ତାପରେ ସିଦ୍ଧଭୈରବୀ ମଧ୍ୟ ଯିବୁ। ଅଛି ତିନି ଚାରିଟା ପ୍ଲାନିଂ ଅଛି। ତିନି ତା ବାଦ ଯଦି ଆଉ କିଛି ହେଇପାରିବ ତାପରେ ଯିବା। ଆଉ ତାପରେ ଦେଖିବାକୁ ପଡ଼ିବ ଆମ ହାତରେ ଯଦି ସମୟ ରହୁଛି, ସମୟ ଦେଖିକି ତାପରେ ଯିବା। ଆଉ ତପନ ଆସିଛି ମୋ ସହିତ ଏଇଠି। ପୁରା ରାତିରେ ପୁରା ନିଦରୁ ଉଠିକି ଆମେ ଏବେ ବର୍ତ୍ତମାନ ସମୟ ହେଲାଣି 6ଟା 20 ହେଲାଣି। ତାପରେ ଆମେ ଆସିଛୁ ରାତି 4ଟା 5ଟାରୁ ବାହାରିଲାଣୁ। ଏବେ 30-40 କିଲୋମିଟର ଜର୍ଣ୍ଣି କଲା ପରେ ଆମେ ଆସିକି ପହଞ୍ଚୁ ଏବେ ବାଲୁଗାଁରେ। ଆଉ ଟିକେ ଚା ଫା ପିଇକି ତାପରେ ପୁଣି ଯାତ୍ରା ଆରମ୍ଭ କରିବା। ଆଉ ତ ସାଙ୍ଗମାନେ, ଆମର ଏବେ ଚା ଆସିଯାଇଛି ଏଠି ଦେଖନ୍ତୁ, ପୁରା ଗରମ ଗରମ ଚା NH ସାଇଡ଼୍ରେ। ଆଉ ପିଇବାର ଯେଉଁ ମଜା ଆଉ କେଉଁଠି କ'ଣ ଆସିବ। ଟିକେ ପେଟିସଟା ବୁଡ଼େଇ ଖାଇବା। ଆ ପୂର୍ବରୁ ମୁଁ ମାନେ ବ୍ରହ୍ମପୁର ଯାଇନି, ଗଞ୍ଜାମ ଡିଷ୍ଟ୍ରିକ୍ଟ ବ୍ରହ୍ମପୁର ମୁଁ କେବେ ବି ଯାଇନି ପୂର୍ବରୁ। ଏଇଟା ଗୋଟେ ଭଲ କଥା, ଆମେ ବାଇକ୍ରେ ଯାଉଛୁ ଆଜି, ବସ୍ରେ ଯାଉନୁ, ଦୁଇ ଜଣ ଆମେ ଯାଉଛୁ। ଭାଇ ଦେଖନ୍ତୁ, ଏପର୍ଯ୍ୟନ୍ତ ସୂର୍ଯ୍ୟ ବି ଉଦୟ ହେଇନାହାନ୍ତି। ସକାଳର ମାହୋଲଟା ପୁରା ଦେଖନ୍ତୁ। ତ ସାଙ୍ଗମାନେ, ଆମେ ଦୀର୍ଘ 150 କିଲୋମିଟର ରନିଂ କଲା ପରେ, ବାଇକ୍ ରାଇଡ଼୍ କଲା ପରେ ଏବେ ଆସିକି ପହଞ୍ଚୁ ମା ସିଦ୍ଧଭୈରବୀଙ୍କ ପୀଠରେ। ଆଉ ମୋ ସହିତ ତପନ ଅଛି ଏଠି ଦେଖନ୍ତୁ, ଭୋଗ ଆଣିକି ଆସିଛୁ ହେରି। ମନ୍ଦିର ଭିତରେ ପ୍ରବେଶ କରିସାରିଛୁ ଦେଖନ୍ତୁ। ଆଉ ମାଆଙ୍କ ଦର୍ଶନ କରିକି ତାପରେ ଟିକେ ଆମର ଏ ଭିତର ପରିବେଶ କେମିତି ଅଛି ତାକୁ ଟିକେ ଦେଖିକି ବୁଲାବୁଲି କରିକି ତାପରେ ପୁଣି ବାହାରିବା। ଆଉ ମୁଖ୍ୟ ଦ୍ୱାର ଦେଖନ୍ତୁ ମାଆଙ୍କ ମନ୍ଦିର। ତ ଫ୍ରେଣ୍ଡସ୍, ଆମର ପୂଜାପୂଜି କରିସାରିବା ପରେ ମାଆଙ୍କ ପାଖରେ ବର୍ତ୍ତମାନ ଦେଖନ୍ତୁ ପୂଜାପୂଜି ହେଇକି ଭୋଗ ଆସିସାରିଛି। ତାପରେ ଆମେ ମନ୍ଦିର ପ୍ରାଙ୍ଗଣରେ ଆମେ ବସିଛୁ ଏଇଠି ତପନ ମୋର ଦେଖନ୍ତୁ। ଆଉ ଏଠି କିଛି ସମୟ ବସିକି ତାପରେ ଯିବା। ଆଉ ମନ୍ଦିର ପ୍ରାଙ୍ଗଣରେ ବସିଲା ପରେ ଯେଉଁ ଶାନ୍ତି ମିଳେ ଆଉ କେଉଁଠି ମିଳିବନି, ପୁରା ଶାନ୍ତି ପରିବେଶ। ତ ସାଙ୍ଗମାନେ, ମୋର ମା ସିଦ୍ଧଭୈରବୀଙ୍କ ମନ୍ଦିରକୁ ଏଇଟା ମୁଁ ଫାର୍ଷ୍ଟ ଟାଇମ୍ ଆସିଛି। ଆଉ ଆମେ ତ ଏଥରକ ବାଇକ୍ରେ ଆସିଛୁ ଦୁଇ ଜଣ ଯାକ। ରାତି 4ଟାରୁ ଆମେ ବାହାରିଥିଲୁ। ଆମେ ଭାବିଲୁ 8ଟା, 8:30, 9ଟା ସୁଦ୍ଧା ପହଞ୍ଚିଯିବୁ, କିନ୍ତୁ ଯେହେତୁ ଆମେ ମଝିରେ ଟିକେ ରହି ରହି ଆସିଲୁ ପୁରା ବ୍ରେକ୍ ନେଇକି, ଆଉ ଦୁଇ ଜଣ ଯାକ ପୁରା ସେୟାରିଂ କରିକି ପୁରା ବାଇକ୍ ଚଲେଇକି ଆସିଲୁ। ଗୋଟେ ଭଲ ଏକ୍ସପିରିଏନ୍ସ ରହିଲା। ତ ସାଙ୍ଗମାନେ, ଆମେ ଏବେ ମା ସିଦ୍ଧଭୈରବୀଙ୍କ ପୀଠରୁ ଦର୍ଶନ ସାରି ନେକ୍ସଟ ଡେଷ୍ଟିନେସନକୁ ଯାଉଛୁ। ସେଇଟା ହେଲା ଗୋପାଳପୁର ସି ବିଚ୍। ସି ବିଚ୍ ଯାଉଛୁ, ସିଧା ସି ବିଚ୍ରେ ଆପଣଙ୍କ ସହିତ ଦେଖା ହେବ। ଆଉ ତ ସାଙ୍ଗମାନେ, ଆମେ ଆସି ପହଞ୍ଚି ଯାଉଛୁ ଏବେ ଗୋପାଳପୁର ସି ବିଚ୍ରେ ଦେଖନ୍ତୁ।
11ଟା 11:30 ହେଇଛି ଏବେ, ବେଶୀ ଲୋକ ବି ନାହାନ୍ତି ଏବେ। ୱାଓ, ପୁରା ବଢ଼ିଆ ସୁନ୍ଦର ଦେଖାଯାଉଛି ପୁରା ବିଚ୍ଟା। ଭାଇ, ଏଭଳିଆ ଜାଗାକୁ ଆସିଲେ ଆଉ ଯିବାକୁ ଇଚ୍ଛା ହେବନି। ଏଇଠି ତପନ ତାର ଆଗରେ ଯାଇକି ବସିଛି ସେଠି। ଏଭଳିଆ ଏନଭାରମେଣ୍ଟରେ ଝାଲମଟର ଖାଇବା ଯେଉଁ ମଜା ଭାଇ, ବିଶ୍ୱାସ କର। କିନ୍ତୁ ବିଚ୍ଟା ଯେଉଁ ଭଳିଆ ହେଇଛି, ପୁରା ଏକ ନମ୍ବର ବିଚ୍ ପୁରା। କାହିଁକି କହିଲେ ଆମର ପୁରୀ ବିଚ୍ ଦେଖିଥିବେ, ପୁରୀ ବିଚ୍ ମୁଁ ପୁରୀ ବିଚ୍ ଯାଇଛି, ପାରାଦ୍ୱୀପ ବି ଯାଇଛି। ସେ ବିଚ୍ ଏତେ ମାନେ ଡେଭଲପମେଣ୍ଟ ହେଇନି। ଗୋପାଳପୁର ବିଚ୍ଟା ମାନେ ବହୁତ ବଢ଼ିଆ ସୁନ୍ଦର ମଧ୍ୟ ଲାଗୁଛି। ପ୍ରକୃତରେ ଡେଭଲପମେଣ୍ଟ ହେଇଛି।
ଝାଲମୁଢ଼ି, ଝାଲମୁଢ଼ି।
କିନ୍ତୁ ବିଚ୍ଟା ଏତେ ବଡ଼ ନୁହଁ, ପୁରୀ ବିଚ୍ ଭଳିଆ ଏତେ ବଡ଼ ବିଚ୍ ନୁହଁ, କିନ୍ତୁ ତଥାପି ଯେହେତୁ ଡେଭଲପମେଣ୍ଟ ହେଇଯାଇଛି, ତଥାପି ଟିକେ ଭଲ ଲାଗୁଛି ଦେଖିବାକୁ ଟିକେ। ପୁରୀରେ ତ ଆମର ବହୁତ ଲୋକ, ମାନେ ବହୁତ ଲୋକ, ବହୁତ ଆଡ଼େ ବହୁତ ଲୋକ ବି ଆସୁଛନ୍ତି। ଆଉ ଏଠି ବି ସେମିତି ନାହିଁ, ସନ୍ଧ୍ୟାବେଳ ସମୟରେ କହୁଛନ୍ତି ଟିକେ ଲୋକ ଆସୁଛନ୍ତି ବୋଲି। ଯେହେତୁ ଆମେ ଆସିଥିଲୁ ବ୍ରହ୍ମପୁର ଟିକେ ବୁଲାବୁଲି କରିବାକୁ, ଆମେ କହିଲୁ ଚାଲ ଟିକେ ଗୋପାଳପୁର ସି ବିଚ୍ ନଗଲେ ହେବନି। ଭାଇମାନେ, ତାପରେ ଦେଖନ୍ତୁ, ଆମର ଏପଟେ ସବୁ କଟେଜ ଟାଇପ୍ର ହେଇଛି ଏଗୁଡ଼ା ସବୁ। ଏଇଠି ଦେଖନ୍ତୁ, ଏଇଟା ସବୁ ଫ୍ରି ଅଫ୍ କଷ୍ଟ। ଏସବୁ ଏ ଯେଉଁ ପଡ଼ିଛି ଏସବୁ ଟେବୁଲ୍ ଟାଇପ୍ର। ଭାଇ, ବିଶ୍ୱାସ କର, ମାନେ ବହୁତ ବଢ଼ିଆ ଜାଗା। ତ ଏଠିକି ଆଗରୁ କେବେ ବି ଆସିନଥିଲି। ତପନ ମୋର ଆସିଛୁ, ଆଉ ତପନ ଏଇଠି ଦେଖନ୍ତୁ। ତ ସାଙ୍ଗମାନେ, ଆମର ଏ ବୁଲାବୁଲି ସରିଯାଇଛି, ଆଉ ଏଥର ଯିବାର ସମୟ ଆମର ହେଇଗଲାଣି। ନେକ୍ସଟ ଡେଷ୍ଟିନେସନ୍ ହେଉଛି ତାରାତାରିଣୀ, ମା ତାରାତାରିଣୀଙ୍କ ପୀଠ ଯିବା। ଆଉ ସେଠି ଯାହା ସବୁ ରହିବ ଆପଣଙ୍କ ସହିତ ସବୁ ସେୟାର କରିବି। ଚାଲନ୍ତୁ ଯିବା। ଆମେ ସି ବିଚ୍ ଆସିବାର ଆମକୁ ଘଣ୍ଟେ 2 ଘଣ୍ଟା ହେଇଯିବଣି ପ୍ରାୟ ପାଖାପାଖି। ତାପରେ ଏଠି ରହିଲେ ଆପଣଙ୍କୁ, ଆମେ ଘଣ୍ଟେ 2 ଘଣ୍ଟା ହେଲା ଏଠି ରହିଲାଣୁ, ଆମକୁ ଏପର୍ଯ୍ୟନ୍ତ ସମୟ ହେଲେ ଟିକେ ବି ଜଣାପଡ଼ୁନି। ମାନେ ଏତେ ସୁନ୍ଦର ପରିବେଶ, ଆପଣମାନେ ଦେଖନ୍ତୁ। ତ ସାଙ୍ଗମାନେ, ଆମେ ଗୋପାଳପୁର ସି ବିଚ୍ ବୁଲି ସାରିବା ପରେ ଏବେ ଆସିକି ପହଞ୍ଚିଲୁ ଗୋଟେ ହୋଟେଲରେ। ଆଉ ଏପର୍ଯ୍ୟନ୍ତ ବହୁତ ବୁଲାବୁଲି ହେଇଗଲାଣି। ବର୍ତ୍ତମାନ ସମୟ ହେଇଛି ଦେଖନ୍ତୁ ଦିନ 12:30। ଆଉ 12:30 ହେଲାଣି, ବହୁତ ଭୋକ ଲାଗିଲାଣି ମଧ୍ୟ। ଆଉ ଆମେ ଭାବିଲୁ କେଉଁ ଜାଗାରେ ଗୋଟେ ଜାଗାରେ ଲଞ୍ଚ କରିକି ବାହାରିବା। ଆଉ ଆମର ଏବେ ଆସିଯାଇଛି ମିଲ୍ସ, ଭାତ, ଡାଲି, ପାମ୍ପଡ଼, ଆଉ ଗୋଟେ ଘାଣ୍ଟଟେ, ସାଧା ଘାଣ୍ଟଟେ ବୋଧେ, ଆଉ ବାଇଗଣୀ, ଦହି ବାଇଗଣୀ, ଆଉ ଗୋଟେ ଭଜାଟେ। ଆଉ ଜଲ୍ଦି ଖାଇଦେଇକି ବାହାରିବା। ଆଉ ତ ସାଙ୍ଗମାନେ, ଆମେ ଆସି ପହଞ୍ଚିଯାଉଛୁ ମା ତାରାତାରିଣୀଙ୍କ ପୀଠରେ। ତଳେ ବର୍ତ୍ତମାନ ଏବେ ଅଛୁ, ଏ ବସ୍ରେ ଯିବୁ ଏଥର। ଏଇଠୁ ଆମେ ବସ୍ରେ ଯିବୁ ଉପରକୁ, ଟିକେଟ୍ କରିବାକୁ ପଡ଼ିବ। ଏଠି ଦେଖନ୍ତୁ, ତପନ ଟିକେଟ୍ କରିବାକୁ ଯାଇଛି ଆଗକୁ। ବାଇକ୍ ସବୁ ଏଠି ଆଲାଉ ହେଉନି ଉପରକୁ ଯିବା ପାଇଁ, ସେଥିପାଇଁ ବସ୍ରେ ସମସ୍ତେ ଯାଉଛନ୍ତି। ଏଠି ଦେଖନ୍ତୁ, ବସ୍ରେ ଗଭର୍ଣ୍ଣମେଣ୍ଟ ତରଫରୁ ବସ୍ ପଡ଼ିଛି ଗୋଟେ। ବସ୍ ପ୍ରତି 10-15 ମିନିଟ୍ରେ ଥରେ ଗୋଟେ ଗୋଟେ ଯାଉଛି। ଏଠି ଲୋକ ଟିକେଟ୍ କରୁଛନ୍ତି ଏଠି। ତ ସାଙ୍ଗମାନେ, ଆମେ ବସ୍ରେ ବି ଟିକେଟ୍ କାଟି ଦେଇଛୁ, ଏବେ ଯାଉଛୁ। ଏଠି ଦେଖନ୍ତୁ, ବସ୍ ଛାଡ଼ିବା ଟାଇମ୍ ହେଇଗଲାଣି। ତ ସାଙ୍ଗମାନେ, ଆମେ ଆସି ପହଞ୍ଚି ଯାଉଛୁ ଏବେ ମା ତାରାତାରିଣୀଙ୍କ ପୀଠରେ। ଦେଖନ୍ତୁ ମୋ ପଛପଟେ ମନ୍ଦିର ଏଇଠି। ବସ୍ରେ ମାତ୍ର 5 ମିନିଟ୍ ଲାଗିଲା ନା? ମୁଁ ଭାବିଲି ବୋଧେ 20-25 ମିନିଟ୍ ଲାଗିବ। ମନ୍ଦିର ଏପଟ ମେନ୍ ଗେଟ୍ଟା। ତପନ କହୁଛି ବହୁତ ଡେଭଲପ୍ ହେଇଗଲା। ସିଏ ଆସିଥିଲା 2014ରେ ଆସିଥିଲା, ସିଏ କହୁଛି।
ପୁରା ଡେଭଲପ୍ ଏବେ ହେଇଗଲା। ଏବେ କାମ ମଧ୍ୟ ଚାଲିଛି ଏବେ ବହୁତ। ତ ସାଙ୍ଗମାନେ, ଏବେ ହେଇଛି 1:49, ପହଡ଼ ପଡ଼ିଛି ଏବେ। ଭାଇନା କହିଲେ କି 2ଟାରେ ଖୋଲିବ ବୋଲି କହିଛନ୍ତି। ତ 2ଟାରେ ଖୋଲିଲେ ତାପରେ ମାଆଙ୍କୁ ଦର୍ଶନ କରିକି ଟିକେ ବୁଲାବୁଲି କରିକି ଯିବା ଆଉ। ତ ସାଙ୍ଗମାନେ, ଏବେ ଆମର ମାଆଙ୍କ ପାଖେ ଭୋଗରାଗ ହେଇଗଲା। ଏବେ ଘରକୁ ଯିବାର ସମୟ, କାହିଁକିନା ବହୁତ ଲେଟ୍ ବି ହେଇଗଲାଣି। ଘରକୁ ଯିବାକୁ ପ୍ରାୟ ପାଖାପାଖି 4-5 ଘଣ୍ଟା ଖଣ୍ଡେ ଲାଗିବ। ଚାଲନ୍ତୁ। ନଦୀଟା ଯେଉଁ ଦେଖୁଛନ୍ତି, ନଦୀଟା ଏଇଟା ଋଷିକୁଲ୍ୟା ନଦୀ ଏଇଟା।
Almost instantaneously.
ଗାଁ ପଟେ ତ ସେତିକିରେ ବିକା
ଏଇଠୁ କେଉଁଠୁ ନେବେ, ଗାଁ ମାଳରେ ନେଇଯିବେ। ଏଇ ବଡ଼ ସାଇଜ ନେବେନି, ଛୋଟ ସାଇଜ ମୁଲାମୁଲି କରି ନେବେ।
ଚାନ୍ଦି ଶୁଖୁଆ କେତେ?
80 ଟଙ୍କା।
ଆଉ ସେଇଟା?
100 ଟଙ୍କା ନବ ଯଦି ଦିଅ ମାଉସୀ।
ଆଉ ସେଇଟା କେତେ?
ଗୋଟା ବଡ଼ ପଲିଥିନରେ ଦିଅ।
ସେଇଟା 400 କୋଉଟା ସେଇଟା?
The next morning.
Hey guys, good morning. ଏଇଟା ଭିଡ଼ିଓର ନେକ୍ସଟ ଡେ। ଆଉ ବ୍ରହ୍ମପୁର ଆମେ ଯେଉଁଦିନ ଯାଇଥିଲୁ, ତା ପରଦିନ ମୁଁ ସୁଟ୍ କରିଛି, କାହିଁକିନା କାଲି ବ୍ରହ୍ମପୁର ଆସିଲା ବେଳକୁ ବହୁତ ଲେଟ୍ ହେଇଯାଇଥିଲା। ରାତି 8ଟା 9ଟା ହେଇଥିଲା, ବହୁତ ଟାୟାର୍ଡ ହେଇଥିଲା ଆଉ ସେଥିପାଇଁ ବ୍ଲଗ୍ଟି ସୁଟ୍ କରିପାରିନଥିଲି। ଭିଡ଼ିଓଟି କେମିତି ଲାଗିଲା କମେଣ୍ଟରେ ନିଶ୍ଚୟ ଜଣାଇବେ। ଯଦି ଭିଡ଼ିଓଟି ଭଲ ଲାଗିଛି ତେବେ ଗୋଟେ ଲାଇକ୍ କରିବେ ଆଉ ସାଙ୍ଗମାନଙ୍କ ସହିତ ସେୟାର କରିବାକୁ ଜମା ବି ଭୁଲିବେନି। ଦେଖା ହେବା ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ରେ, ସେତେବେଳେ ପର୍ଯ୍ୟନ୍ତ ରହିଲି। ନମସ୍କାର, ଜୟ ଜଗନ୍ନାଥ।